ଚେୟାର ଉପରେ ବୃଦ୍ଧମାନେ ବସିଛନ୍ତି। ଫୁଲ, ଚନ୍ଦନ, ଧୂପ ସହିତ ଦୀପ ଦେଇ ସେମାନଙ୍କର ପୂଜାର୍ଚ୍ଚନା କରାଯାଉଛି। ପୁଣି ମୁଣ୍ଡିଆ ମାରି ସେମାନଙ୍କ ଆଶୀର୍ବାଦ ନେଉଛନ୍ତି। ଖାଲି ଏତକ ନୁହେଁ, ବରଂ କେକ୍ କଟା ଚାଲିଛି, ଭାତ ସହିତ ନାନା ତିଅଣ ଖାଇବାକୁ ଦିଆଯାଉଛି। ଏସବୁ ଦୃଶ୍ୟ ଦେଖିବା ପରେ ହଠାତ୍ କେହି କିଛି ବୁଝିପାରିବେନି। ଭାବୁଥିବେ କାହାର ଜେଜେବାପା କି ଅଜାଙ୍କର ବୋଧହୁଏ ଜନ୍ମଦିନ, ତେଣୁ ଘରେ କେକ୍ କଟାଯାଉଛି, ଲୋକଙ୍କୁ ଖାଇବାକୁ ଦିଆଯାଉଛି। ନା, ଇଏ କାହା ଘରର ନୁହେଁ, ବରଂ ଗୋଟିଏ ବୃଦ୍ଧାଶ୍ରମର ଦୃଶ୍ୟ। ସଜ ସଜ ବିଶ୍ୱ ପିତୃ ଦିବସ ଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାର ଫଟୋ ଭାଇରାଲ ହୋଇଥିଲା। ହେଲେ ଏ ଦୃଶ୍ୟ ନିଆରା। ଏ ହେଉଛି ଯାଜପୁର ପାଣିକୋଇଲିଠାରେ ଥିବା ଶେଷ ପରିଚୟ ବୃଦ୍ଧାଶ୍ରମର ଦୃଶ୍ୟ। ଏହି ବୃଦ୍ଧାଶ୍ରମରେ ଏକାଧିକ ବୃଦ୍ଧ ରହୁଛନ୍ତି। ନିଜ ଇଚ୍ଛାରେ ନୁହେଁ, ବରଂ ସମୟର ଦାସ ହୋଇ ପିଲାଛୁଆ ଓ ପରିବାରଙ୍କଠୁ ଦୂରେଇ ଏହି ଆଶ୍ରମ ହିଁ ଏମାନଙ୍କର ଠିକଣା। ଆଶ୍ରମକୁ ଆସିବା ପୂର୍ବରୁ ଏମାନଙ୍କର ଘର ଥିଲା, ପରିବାର ଥିଲା। ହେଲେ ପିଲାଙ୍କ ନିର୍ଯାତନା ଏତେ ବଢ଼ିଯାଇଥିଲା ଯେ ଘରଦ୍ୱାର ସବୁକିଛି ଛାଡ଼ି ଏବେ ଆଶ୍ରମରେ ବିତାଉଛନ୍ତି ଶେଷ ସମୟ।
ଯାହା ହଉ, ମୁଁ କାହାରି ଉପରେ ଜଞ୍ଜାଳ ଦେଇନି କି ବୋଝ ଦେଇନି କି 5 ଟଙ୍କା କାହା ପାଖରୁ ନେଇନି, ବରଂ ଦେଇଛି। ସେ ଯାହା ହଉ, ସେଇଟା ଅପ୍ରକାଶ।
ସଜ ସଜ ବିଶ୍ୱ ପିତୃ ଦିବସ ଯାଇଛି। ଘରେ ଘରେ ବାପାଙ୍କ ପାଇଁ କେତେ କ'ଣ ଆୟୋଜନ କରିଥିଲେ ପିଲା। ହେଲେ ଏମାନେ ସେଇ ପିଲାଙ୍କ ଲାଗି ଏହି ଆଶ୍ରମରେ ରହିଛନ୍ତି। ତେଣୁ ଏମାନଙ୍କୁ ସେ ଆନନ୍ଦ ମିଳିବ ବା କେଉଁଠୁ? ହେଲେ ଦର୍ଶକ ବନ୍ଧୁ, ଏମାନେ ଆଶ୍ରମରେ ରହୁଛନ୍ତି ସତ, କିନ୍ତୁ ଏହି ଅନୁଷ୍ଠାନର ସଦସ୍ୟମାନେ ନିଜ ବାପା ମା ଭାବନ୍ତି ଏମାନଙ୍କୁ। ସେଇଥିପାଇଁ ତ ସକାଳୁ ସଞ୍ଜ ଯାଏଁ କରନ୍ତି ସେବା। ଆଉ ସଦସ୍ୟଙ୍କର ସେମାନେ ଏମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦିଅନ୍ତି।
ଆମ ପିଲାମାନଙ୍କ ଉଦ୍ୟୋଗରେ ଚାଲିଲାନି, 3-4 ମାସ ହେଇଯିବ, ବୁଝିଲେ। ମାନେ ଆସୁଛନ୍ତି ଯେଉଁ ବୁଢ଼ାବୁଢ଼ୀ ଜଣ, ତାଙ୍କୁ ବି ଉତ୍ତମ ସେବା ଯୋଗାଇ ଦିଆଯାଉଛି। ଆମେମାନେ ବି ସେଥିରେ ଏନଗେଜ୍ ହେଇଯାଉଛୁ, ବୁଝିଲେ। ଆଉ ସେମାନଙ୍କୁ ବି ଠିକ୍ ଯୋଗାଇ ଦିଆଯାଉଛି। ଯିଏ ତାଙ୍କର ଆସୁଛନ୍ତି ସମ୍ପର୍କୀୟ, ସେମାନଙ୍କୁ ବି ଆମେ ଠିକ୍ ଉତ୍ତମ ଦେଖାଉଛୁ, ତାଙ୍କୁ ବୁଝାଇ ଦେଉଛୁ। ସେ କ'ଣ ଯେତେବେଳେ ସେମାନେ ଅବୁଝା ହେଉଛନ୍ତି, ସେମାନେ ଆମେ ବୁଝେଇକି ତାଙ୍କୁ ରଖୁଛୁ।
କାହାର ଦୁଇ ପୁଅ ତ ଆଉ କାହାର ପୁଅ ବୋହୂଙ୍କ ସହ ଝିଅ ଅଛନ୍ତି। ହେଲେ ବୟସ ହେବାରୁ ବୁଢ଼ା ବାପାଙ୍କୁ ପର କରିଦେଲା ପିଲା। ଜୀବନଟା ଯାକ ପିଲାଙ୍କ ପାଇଁ ପରିଶ୍ରମ କରି ଥକି ପଡ଼ିଲେ। ଭାବିଥିଲେ ଶେଷ ସମୟରେ ପିଲା ସେମାନଙ୍କର ଯତ୍ନ ନେବେ, ସେବା ଶୁଶ୍ରୂଷା କରିବେ। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏତେ କଷ୍ଟରେ ଥିବା ପରେ ବି ପିଲାଙ୍କ ବିପକ୍ଷରେ ପଦେ କହିନାହାନ୍ତି ଭଦ୍ରକର ସନାତନ ମୁଦୁଲି।
ପୁଅ ଗୋଟିଏ ପୁଅ, ସେ ଗୋଟିଏ ପୁଅ, ସେ ଡ୍ରାଇଭିଂ କରେ। ତାପରେ ଝିଅ ଚାରି ଜଣଙ୍କର ବାହାଘର ଫାହାଘର କରିଦେଇଛି। ଆଉ କରିଦେଇକି ସେ ଜଣେ ହାଇସ୍କୁଲ ମିଷ୍ଟ୍ରେସ୍ ଅଛି, 1/3 high school Hindi teacher, ଆଉ ଜଣେ ବିବେକାନନ୍ଦର, ଏମିତି ସବୁ ରହିଛନ୍ତି, ଆଉ ଜଣେ କମ୍ପ୍ୟୁଟର। ଆଉ ମୋର ଏଇଟା ଗୋଟେ ହୃଦୟ ଭିତରେ ଗୋଟେ ରହିଗଲା ଜୀବନର ଇଏ। ଆଚ୍ଛା, ୟାଙ୍କୁ କିଛି କହିବା କଥା ନାହିଁ କି କିଛି କହିନାହାନ୍ତି ସେମାନେ, ମୋତେ କିଛି କହିନାହାନ୍ତି, ବ୍ୟବହାର କିଛି ଇଏ ନାହିଁ। ନିଜକୁ ନିଜେ ମୁଁ କହିନି, ଆଲୋ ସଖୀ ଆପଣା ମତ ଆପେ ରଖି ନିଜେ ଇଏ, କାଳେ କେତେବେଳେ କ'ଣ ଗୋଟେ ହେବ। ମୁଁ ତ ଏଇ ଆସିଲି, ନାତି ନାତୁଣୀ ମୋତେ କିଛି ବାଟ ଦେଖିନି, ଦୌଡ଼ିକି ଯାଇକି ଆଗ ଉଗାଳିକି ଠିଆ ହେଇ କଥାବାର୍ତ୍ତା କରନ୍ତି। ଭଲ ବ୍ୟବହାର, ଉତ୍ତମ ବ୍ୟବହାର।
ସବୁ ବାପା ମାଆମାନଙ୍କୁ ତାଙ୍କ ପିଲାମାନେ ବର୍ତ୍ତମାନ ପିତୃ ଦିବସରେ ମନେ ପକାଉଛନ୍ତି, କିନ୍ତୁ ଆମେ ଏତିକି ଭାବିବା ଦରକାର ଯେ ଏଇ ଗୋଟିଏ ଦିନ ନୁହଁ ପିତୃ ଦିବସ, ଆମର ପ୍ରତ୍ୟେକ ଦିନ ପିତୃ ଦିବସ ହେବା ଦରକାର। ପ୍ରତ୍ୟେକ ଦିନ ଆମେ ବାପା ମାଆଙ୍କ ପାଇଁ, କାରଣ ଯେଉଁ ବାପା ମାଆ ଆମକୁ ପରିଚୟ ଦେଇଛନ୍ତି, ଯେଉଁମାନଙ୍କ ପରିଚୟରେ ଆଜି ଆମେ ବଞ୍ଚିଛନ୍ତି, ଯିଏ ଆମକୁ ହାତ ଧରିକି ବାଟ ଚଲେଇବା ଶିଖେଇଥିଲେ, ଯିଏ ଆମକୁ ସଂସାର ଚିହ୍ନେଇଥିଲେ, ଦୁନିଆ ଦେଖେଇଥିଲେ, ତେଣୁ ତାଙ୍କ ପାଇଁ ଗୋଟେ ଦିନ ନୁହଁ, ସବୁଦିନ ପିତୃ ଦିବସ।
ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖୁଛନ୍ତି ବୁଢ଼ା ବାପା ମାଆଙ୍କର ସେବା ଯତ୍ନ କରିବା ବଦଳରେ ତାଙ୍କୁ ପର କରିଦେଉଛନ୍ତି ପୁଅ-ବୋହୂ। ହେଲେ ପାଣିକୋଇଲିର ଏହି ବୃଦ୍ଧାଶ୍ରମ ଏବେ ସେମାନଙ୍କ ମୁହଁରେ ଭରି ଦେଇଛି ଖୁସି, ଯାହାକୁ ନେଇ ଆଶ୍ରମର ଅନ୍ତେବାସୀ ଭାରି ଖୁସି। ସତରେ ଏହି ବୃଦ୍ଧାଙ୍କର ଯେଉଁମାନେ ସକାଳୁ ସଞ୍ଜ ଯାଏଁ ସେବା କରୁଛନ୍ତି, ତାଙ୍କୁ ଶତ ଶତ ନମନ। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।